ସବୁଦିନ ଭଳି ଆଜିର ସ୍ୱାସ୍ଥ୍ୟ ମନ୍ତ୍ରରେ ରହିଛି, ଶୀତ ଦିନରେ କେମିତି ନେବେ କେଶର ଯତ୍ନ। ଶୀତଦିନେ ତ୍ୱଚାର ଯତ୍ନ ନେବା ସହିତ କେଶର ମଧ୍ୟ ସଠିକ୍ ଦେଖାଚାହାଁ କରିବା ନିହାତି ଦରକାର, କାରଣ ଶୀତଦିନେ ଅନେକଙ୍କର କେଶ ରୁକ୍ଷ ହେବା ସହ କାହାର କାହାର ମଧ୍ୟ ରୁପି ସମସ୍ୟା ଦେଖାଦେଇଥାଏ। ତେଣୁ ଶୀତଦିନେ ସହଜ ଉପାୟରେ କେମିତି କେଶର ସଠିକ୍ ଯତ୍ନ ନେଇ ତାହାକୁ ଆକର୍ଷଣୀୟ କରିହେବ, ଆସନ୍ତୁ ଜାଣିବା ସେ ସମ୍ପର୍କରେ। ଶୀତଦିନେ ଅତି କମ୍ରେ 2ରୁ 3 ଥର କେଶକୁ ଭଲ ଭାବେ ସଫା କରିବା ଆବଶ୍ୟକ। ଆପଣ ମାଇଲ୍ଡ ସାମ୍ପୁରେ ଅଥବା ଆପଣଙ୍କର କେଶକୁ ଯେଉଁ ସାମ୍ପୁ ଉପଯୁକ୍ତ ବା ସୁଟ୍ କରୁଛି, ସେହି ସାମ୍ପୁରେ ସଫା କରିବା ଉଚିତ। କେଶ ସଫା କଲାବେଳେ ଉଷୁମ ପାଣିର ବ୍ୟବହାର କଲେ ଭଲ। ଏହି ଦିନେ କେଶରେ କଣ୍ଡିସନର ଲଗାଇବା ବି ଜରୁରୀ, କାରଣ ଏହା ସହଜରେ କେଶକୁ ରୁକ୍ଷ ହେବାକୁ ଦିଏ ନାହିଁ। କଣ୍ଡିସନର ଲଗାଇବା ପରେ ଉଭୟ ସ୍କାଲ୍ପ ଓ କେଶରେ ଭଲ ବ୍ରାଣ୍ଡର ସିରମ୍ ଲଗାଇବା ମଧ୍ୟ ଆବଶ୍ୟକ, କାରଣ ଏହା କେଶକୁ ମୂଳରୁ ମଜବୁତ କରିବା ସହିତ ସେଥିରେ ଚମକ ଆଣିଥାଏ। ଶୀତଦିନେ ହେୟାର ଡ୍ରାୟରର ବ୍ୟବହାର କେଶ ପାଇଁ ଆଦୌ ଠିକ୍ ନୁହେଁ, କାରଣ ଏହା ଯୋଗୁଁ କେଶ ଦୁର୍ବଳ ହେବା ସହିତ କେଶ ଅନେକ ମାତ୍ରାରେ ଝଡ଼ିଥାଏ। ତେଣୁ ଡ୍ରାୟର ପରିବର୍ତ୍ତେ ଶୀତଦିନେ ସୂତା କପଡ଼ାରେ ହାଲକା ଭାବେ ଓଦା କେଶକୁ ପୋଛି ଶୁଖାଇ ନେବା ବହୁତ ଭଲ। ଶୀତଦିନେ ସପ୍ତାହକୁ ଥରେ ହେଉନା କାହିଁକି କେଶରେ ନଖ ଉଷୁମ ନଡ଼ିଆ ତେଲକୁ କିଛି ସମୟ ମାଲିସ କରି ପରେ ଧୋଇଦେଲେ କେଶର ରୁକ୍ଷପଣ ଅନେକାଂଶରେ କମିଯାଇଥାଏ। Bureau report, news Nation Odia.